ବାଲେଶ୍ବରର ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ପାଳିତ ହେଲା ସଙ୍ଗୀତଜ୍ଞ ପୁଲସ୍କରଙ୍କ ଜୟନ୍ତୀ। ବାଲେଶ୍ୱରର ଅନ୍ୟତମ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ପଢୁଆପଦାସ୍ଥିତ ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ବିଶିଷ୍ଟ ସଙ୍ଗୀତଜ୍ଞ ବିଷ୍ଣୁ ଦିଗମ୍ବର ପୁଲସ୍କରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ଜୟନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ଉପଦେଷ୍ଟା ଧୀରେନ୍ଦ୍ର ନାରାୟଣ ଦାସ, ସମ୍ପାଦକ ଦୀପକ ବୋଷ ପ୍ରମୁଖ ମଞ୍ଚାସୀନ ଥିଲେ। ଫକୀରମୋହନ ସାହିତ୍ୟ ପରିଷଦର କୋଷାଧ୍ୟକ୍ଷ ତପନ ରାୟ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶାସ୍ତ୍ରୀୟ ସଙ୍ଗୀତର ଯୁଗଜନ୍ମା ସ୍ରଷ୍ଟା ସଙ୍ଗୀତଜ୍ଞ ପୁଲସ୍କରଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସାଧନ ଦାସ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଉପାଧ୍ୟକ୍ଷ ଗିଟାର ବିଭାଗର ଗୁରୁ ବଂଶୀଧର ରଣା ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସାଂସ୍କୃତିକ ଯୁଗ୍ମ ସମ୍ପାଦକ ନୃସିଂହ ପ୍ରସାଦ ଦାସ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପକ୍ଷରୁ ବାଦ୍ୟ ସଙ୍ଗୀତ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସୁଶ୍ରୀ ମାଳାନାଥ, ସୁନୀତା ଶତପଥୀ, ଗୁରୁ ବଂଶୀଧର ରଣା, ଗୁରୁ ଅଜିତାନନ୍ଦ ଦେବଗୋସ୍ୱାମୀ, ଗୁରୁ ସଞ୍ଜୀବ ବେହେରା, ଗୁରୁ ସତ୍ୟରଞ୍ଜନ ମହାନ୍ତିଙ୍କ ସମେତ ଅଚ୍ୟୁତାନନ୍ଦ ଗୋଚ୍ଛାୟତ, ପୁରୁଷୋତ୍ତମ ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।